ଦିଲ୍ଲୀ ସାମ୍ବାଦିକ ଅଭିଜିତ ଆୟର ଗିରଫ ହୋଇଥିଲେ, କାମିଆ ଜାନି କାହିଁକି ହେବେ ନାହିଁ? ଅଭିଜିତଙ୍କୁ ଆଣିଥିବା ବୈଜୟନ୍ତଙ୍କୁ ମାଲିମକଦ୍ଦମାରେ ଘାଣ୍ଟିଲେ, କାମିଆଙ୍କୁ ପ୍ରୋତ୍ସାହିତ କରିଥିବା ପାଣ୍ଡିଆନଙ୍କୁ କାହିଁକି ନୁହେଁ? ହେଲେ ନବୀନ ସରକାର ଯାହାକୁ ବିଜେଡି ବାଲାଏ ପାଣ୍ଡିଆନ ସରକାର ବୋଲି କହୁଛନ୍ତି, ସେହି ସରକାର ଏହା କରିବେ ତ? ଏପରି ପ୍ରଶ୍ନ ଜୋର ଧରିଲାଣି। ଗୋମାଂସ ପ୍ରଚାର ପ୍ରସାର କରୁଥିବା କାମିଆ ଜାନିଙ୍କୁ ଆଣି ମହାପ୍ରସାଦର ପ୍ରଚାର କରାଇଲେ ବିଜେଡି ନେତା ଭିକେ ପାଣ୍ଡିଆନ। ମହାପ୍ରସାଦକୁ ଖାଦ୍ୟ ବୋଲି କହି କାମିଆ ଅସମ୍ମାନ କରିଛନ୍ତି। ଏନେଇ କେତେକ ଥାନାରେ ଏତଲା ମଧ୍ୟ ଦାଖଲ ହେଲାଣି। ହେଲେ ସରକାର ଚୁପ୍ ବସିଛନ୍ତି। ଏଠି ଟିକେ ପୁରୁଣା କଥା ଉପରେ ନଜର ପକାଇ ନେବା। 2018 ମସିହା ସେପ୍ଟେମ୍ବର ମାସର ଘଟଣା। ସେତେବେଳେ ବିଜେଡି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ସହ ବାଦ ବିବାଦ ଯୋଗୁଁ ଦଳରୁ ତଡ଼ା ଖାଇଥିଲେ। ପୁରା ବିଜେଡି ତାଙ୍କୁ ଘେରି ଯାଇଥିଲା। ତାଙ୍କୁ ଘାଣ୍ଟିବା ପାଇଁ ରାମ୍ପୁଡ଼ି କାମୁଡ଼ି ହେଉଥିଲା ବିଜେଡି। ସବୁ କଳ ଲାଗିଥିଲେ। ଦୈବାତ ସେହି ସମୟରେ ବୈଜୟନ୍ତ ଦିଲ୍ଲୀର ସାମ୍ବାଦିକ ଅଭିଜିତଙ୍କୁ ଓଡ଼ିଶା ବୁଲାଇଥିଲେ। ସେ କାଳେ ତାଙ୍କ ହେଲିକପ୍ଟରରେ ନେଇ ଚିଲିକା ପାଣିରେ ଅବତରଣ କରିଥିବା ଅଭିଯୋଗ ହେଲା। କୋଣାର୍କର କଳାକୃତିକୁ ବିକୃତ କରି ଅଭିଜିତ ତାଙ୍କ ସୋସିଆଲ ମିଡିଆରେ କିଛି ମନ୍ତବ୍ୟ ଦେଇଥିଲେ। ତାଙ୍କ ନାମରେ ଏକାଧିକ ମାମଲା ରୁଜୁ ହୋଇଗଲା। କୁହାଗଲା ବୈଜୟନ୍ତଙ୍କ ସହ ଆସିଥିଲେ ବୋଲି ଫସିଗଲେ। ଏପରିକି ବିଧାୟକମାନଙ୍କ ବିରୋଧ ଯୋଗୁଁ ସେ ବିଧାୟକମାନଙ୍କ ଉପରେ ବି ଟିପ୍ପଣୀ ଦେଇଥିଲେ। ଏହାପରେ ତାଙ୍କ ବିରୋଧରେ ଗୃହରେ ଆସିଥିଲା ପ୍ରିଭିଲେଜ ମୋସନ। ଅଭିଜିତ ବିଧାନସଭାରେ ହାଜର ହୋଇ କ୍ଷମା ମାଗିଲେ, ତଥାପି ତାଙ୍କୁ ଗିରଫ କରାଗଲା। ପୁରା 47 ଦିନ ରହିଲେ ଜେଲ ହାଜତରେ, ପରେ ଜାମିନରେ ବାହାରିଲେ। କେବଳ ସେତିକି ନୁହେଁ, ବୈଜୟନ୍ତଙ୍କ ହେଲିକପ୍ଟର ହେଙ୍ଗରକୁ ସିଲ୍ କରିଦେଲା ପୋଲିସ। ତାଙ୍କ ନାମରେ ବି ମକଦ୍ଦମା କରିଦେଲେ। ହୁଲୁସ୍ଥୁଲୁ କରିଦେଲେ ସରକାର। ଏବେ କାମିଆ କିଛି କମ୍ କାମ କରି।